ଭଦ୍ରକ ଜିଲ୍ଲା ତିହିଡି ବ୍ଲକର ବନ୍ୟା ପ୍ରଭାବିତ ଅଞ୍ଚଳ ପରିଦର୍ଶନ କରିଛନ୍ତି ପୂର୍ବତନ ମନ୍ତ୍ରୀ ସଞ୍ଜୟ_ଦାସ_ବର୍ମା। ବନ୍ୟା ପୀଡ଼ିତଙ୍କ ସହ ଆଲୋଚନା କରି ସେ ଅଭିଯୋଗ କରିଛନ୍ତି ଯେ ବିପନ୍ନ ଲୋକଙ୍କ ଉଦ୍ଧାର ଓ ରିଲିଫ ପହଞ୍ଚାଇବାରେ ରାଜ୍ୟ ସରକାର ସମ୍ପୂର୍ଣ୍ଣ ବିଫଳ ହୋଇଛନ୍ତି।
ସମ୍ପୂର୍ଣ୍ଣ ଭାବରେ ଡବଲ ଇଞ୍ଜିନ ସରକାର ଏଠି ବନ୍ୟା ପରିଚାଳନା କରିବାରେ ବିଫଳ ହେଇଛି।
ବନ୍ୟାରେ ତିହିଡି ବ୍ଲକର 10ରୁ ଉର୍ଦ୍ଧ୍ୱ ଗାଁ ପାଣି ଘେରରେ ରହିଥିବା ବେଳେ ସାଧାରଣ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ଏହି ପରିସ୍ଥିତିରେ ପୂର୍ବତନ ମନ୍ତ୍ରୀ ସଞ୍ଜୟ_ଦାସ_ବର୍ମା ବନ୍ୟା_ପ୍ରଭାବିତ_ଅଞ୍ଚଳକୁ ଯାଇ କ୍ଷତିଗ୍ରସ୍ତ ପରିବାରଙ୍କ ସହ ସାକ୍ଷାତ କରି ସେମାନଙ୍କ ସମସ୍ୟା ଶୁଣିଥିଲେ। ସେହିପରି ଅନେକ ଗାଁରେ ଆବଶ୍ୟକ ରିଲିଫ ସାମଗ୍ରୀ ମଧ୍ୟ ପହଞ୍ଚି ନଥିବା ନେଇ ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ସେ ଦାବି କରିଛନ୍ତି ଯେ ସମସ୍ତ ବନ୍ୟା ପୀଡ଼ିତଙ୍କୁ ତୁରନ୍ତ ରିଲିଫ, ପାନୀୟ ଜଳ, ସ୍ୱାସ୍ଥ୍ୟ ସେବା ଓ କ୍ଷତିପୂରଣ ଯୋଗାଇ ଦିଆଯାଉ।
ତାର କୌଣସି ବ୍ୟବସ୍ଥା ନାହିଁ, କୌଣସି ପ୍ରସ୍ତୁତି ନାହିଁ। ଏବଂ ସବୁଠାରୁ ଭୟଙ୍କର କଥା, ଏଠି ଯୋଉମାନେ ନିର୍ବାଚିତ ପ୍ରତିନିଧି ମାନେ ତ୍ରିସ୍ତରୀୟ ପଞ୍ଚାୟତରାଜ ବ୍ୟବସ୍ଥାରେ ଅଛନ୍ତି, ସେ ଚେୟାରମ୍ୟାନ ହୁଅନ୍ତୁ, ସରପଞ୍ଚ ହୁଅନ୍ତୁ, ସମିତି ସଭ୍ୟ ହୁଅନ୍ତୁ, ୱାର୍ଡ ମେମ୍ବର ହୁଅନ୍ତୁ, ସେଠି ସେମାନଙ୍କୁ ଆଦୌ ବିଶ୍ୱାସକୁ ନିଆହେଇନି। ତମେ କାହାକୁ ଧରିକିରି ବନ୍ୟା ପୀଡ଼ିତଙ୍କ ପାଖକୁ ଯିବ? ଯଦି ସରପଞ୍ଚଙ୍କୁ ପଚାରୁନ, ସମିତି ସଭ୍ୟକୁ ପଚାରୁନ, ଚେୟାରମ୍ୟାନଙ୍କୁ ପଚାରୁନ, ୱାର୍ଡ ମେମ୍ବରଙ୍କୁ ପଚାରୁନ, ଜିଲ୍ଲା ପରିଷଦ ସଦସ୍ୟମାନଙ୍କୁ ପଚାରୁନ, ତମେ କାହାକୁ ପଚାରିକି ଦଉଛ? ଏବଂ ଦ୍ୱିତୀୟ କଥା, ଆପଣଙ୍କର 80 ଭାଗ ଲୋକ, ମୁଁ ଯେତିକି ଅଞ୍ଚଳ ବୁଲିଲି, 80 ଭାଗ ଅଞ୍ଚଳ ଲୋକ ଶାରଦ ଧାନ ଉପରେ ଆପଣମାନେ ନିର୍ଭର କରନ୍ତି। ଶାରଦ ଧାନ ହିଁ ଏକମାତ୍ର ଲୋକଙ୍କର ଅର୍ଥନୀତି। 5 ଦିନ ବନ୍ୟା ଘେରରେ ଚାଷୀ କୂଳ ରହିବା ଫଳରେ ଶାରଦ ଧାନ ଉପରେ ଯୋଉ ଆପଣଙ୍କର ତଳି ପଡ଼ିଛି, ସମ୍ପୂର୍ଣ୍ଣ ଭାବରେ ତଳି ନଷ୍ଟ ହେଇଯାଇଛି। ରୁଆ ବ୍ୟବସାୟ ସରିଥିଲା, 800 ଟଙ୍କା ଇନପୁଟ ସବସିଡି ଦେଇକି ଲୋକ ସରକାର କହିଥିଲେ ଆମେ ଧାନ କିଣିବୁ। ବର୍ତ୍ତମାନ ଡିଏପି 1300 ଟଙ୍କା ଆସିକି ହେଲାଣି 2100।
ଏଥିସହ ଚାଷୀଙ୍କ ଫସଲ କ୍ଷତିର ସଠିକ ଆକଳନ କରି ଶୀଘ୍ର ସହାୟତା ପ୍ରଦାନ କରିବାକୁ ସେ ସରକାରଙ୍କୁ ଆହ୍ୱାନ କରିଛନ୍ତି। ତେବେ ଉଦ୍ଧାର ଓ ରିଲିଫ ବଣ୍ଟନକୁ ନେଇ ପୂର୍ବତନ ମନ୍ତ୍ରୀଙ୍କ ଏହି ଅଭିଯୋଗ ରାଜନୈତିକ ମହଲରେ ଚର୍ଚ୍ଚାର ବିଷୟ ପାଲଟିଥିବା ବେଳେ ଏହି ଅଭିଯୋଗ ଉପରେ ସରକାରଙ୍କ ପ୍ରତିକ୍ରିୟା କଣ ରହୁଛି ତାହା ଉପରେ ସମସ୍ତଙ୍କ ନଜର ରହିଛି। ଚାନ୍ଦବାଲିରୁ ରଘୁନାଥ ପଣ୍ଡାଙ୍କ ରିପୋର୍ଟ, ଅସ୍ମିତାଟିଭି।